ଜୟ ପ୍ରବଳ ବତାଇ ମହାରାଜ ବାଳିଙ୍କର ଜୟ, ପ୍ରବଳ ବତାଇ ମହାରାଜ ବାଳିଙ୍କର ଜୟ, ପ୍ରବଳ ବତାଇ ମହାରାଜ ବାଳିଙ୍କର ଜୟ, କିଷ୍କିନ୍ଧାଧିପତି ମହାରାଜ ବାଳିଙ୍କର ଜୟ, କିଷ୍କିନ୍ଧାଧିପତି ମହାରାଜ ବାଳିଙ୍କର ଜୟ, କିଷ୍କିନ୍ଧାଧିପତି ମହାରାଜ ବାଳିଙ୍କର।
ଥାଉ ଥାଉ ରେ ମାରୁତି।
ମାତୁଳ,
ଏ ଅଭିଶପ୍ତ ବାଳି ନାମରେ ଦିଅ ନାହିଁ ଜୟ।
କଣ ହୋଇଛି ମାତୁଳ? ମାମୁଁ।
ଶୁଣ ମାରୁତି ସୁଗ୍ରୀବ, କି କରିବି ମୁହିଁ? ବେଳୁ ବେଳ ଚିନ୍ତାଶୀଳ ହୋଇ ମୁଁ ଉଠଇ କି କରିବି ରେ?
ମାମୁଁ।
ଅଭିଶାପ କେମନ୍ତେ ଲଙ୍ଘି? ଅଭିଶାପ କି ନିମନ୍ତେ କେ ପାଷଣ୍ଡ ଦେଲା ଅଭିଶାପ? କି ବା ଅପରାଧ ତୁମେ କରିଲ ତାହାର? ଦୁନ୍ଦୁଭି ଗଦାଘାତ ପରାଣ ହାରିଲା।
ମାମୁଁ।
କୌତୂହଳ ଫିଙ୍ଗି ଦିଅନ୍ତେ ଶୂନ୍ୟେ ଉଡ଼ିଗଲା ଋଷ୍ୟମୂକେ ରକ୍ତ ଛିଟା ପଡ଼ିଲା କଥକେ। ମାତଙ୍ଗ ତପସି ବସି ତପ କରୁଥିଲେ। ରକ୍ତ ପଡ଼ନ୍ତେ ମୁନି ଅଭିଶାପ ଦେଲେ, ଯଦି ଯିବି ରେ ପୃତନା ଫାଟି ପ୍ରାଣ।
ତାର ଗର୍ବ ଆର ତପସ୍ୱୀ ହୋଇ ରାଜାଙ୍କ ପ୍ରତି କରିଛ ବିଚାର। ଆଜ୍ଞା ଦିଅ ମାମୁଁ, ଏଇ ଗଦା ହସ୍ତ ଚୂର୍ଣ୍ଣ ମସ୍ତକ ସମର୍ପିବି ତମ ସିଂହାସନ।
ଜାଣିଛି ମାରୁତି ମୁହିଁ ତୋର ପରାକ୍ରମ। ହେଲେ ତପସିକୁ ମୁହିଁ ଡରେ ସଦା ଦିନ ଚାଲ ଯିବାରେ। ଗୁରୁ କ୍ଷମା ଭିକ୍ଷା ଯେ କରେ।
ମହାରାଜାଙ୍କର ଜୟ ହେଉ।
କି ସମ୍ବାଦ ଦୂତ?
ଦୂତ ମୁହିଁ କହୁଛି ଯାହା, ଡେରିଣ ଶ୍ରବଣ ଶୁଣନ୍ତୁ ତାହା ହେ। ଦୂତ ମୁହିଁ କହୁଛି ଯାହା। ଦୁନ୍ଦୁଭି ଭାଙ୍ଗିଲା ଯେ ବନ ହେ, ତୁମ ହସ୍ତେ ନେଲା ପରାଣ।
କାହୁଁ ଆସିଅଛି, ଏବେ ଏକ ଦୈତ୍ୟ କାହୁଁ ଆସିଅଛି, ତାହାକୁ ସମ୍ଭାଳ କିଷ୍କିନ୍ଧା ନା। ଦୁନ୍ଦୁଭି ପରି ତାର ରୂପ ହେ, ଆଖି ତାର ଶଗଡ଼ ଚକ। ଦେଖି ତାର ରୂପ ଦେହ କପ କପ, ଦେଖି ତାର ରୂପ ଦେହ କପ କପ, ଏ ପିଣ୍ଡେ ପରାଣ ହେଉଛି ଯାହା। ଯେଉଁ ପରି କରେ ଗର୍ଜନ ହେ, ଘଡ଼ଘଡ଼ି ଶବ୍ଦ ସମାନ। ହାତରେ ହାତରେ ଦରାଣ୍ଡି ବଜେବେ, ହାତରେ ହାତରେ ଦରାଣ୍ଡି ବଜେବେ, କେତେ ରାଣ୍ଡ ହେବେ ସବୁ ଅଗୁହା। ପ୍ରଜା ହେଲେଣି ହରବର ହେ, ଶୀଘ୍ର ଯାଇ ଦତ୍ତ କୁମାର। ନ ମାରିଲେ ଜଳଖିଆ କରିଦେବ, ନ ମାରିଲେ ଜଳଖିଆ କରିଦେବ, ନୃସିଂହ କହଇ ଦଇବ।
ମୁଁ ହେଉଛି ପ୍ରବଳ ପରାକ୍ରମୀଶାଳୀ ବାଳି। ମୋର ତୁଲ୍ୟେ ମାରୁତି ସୁଗ୍ରୀବ ବଳିଆନ। ମାରୁତି, ଯାଉଅଛୁ ଆମ୍ଭେ ବେନି ଭାଇ, ଅତି ଶୀଘ୍ର ମାରିନ ସେ ରାକ୍ଷସ, ଆସୁଅଛୁ ଫେରି। ହେଲେ ସାବଧାନେ ରହିଥିବୁ ଜଗି। ତେବେ ଚାଲ ସୁଗ୍ରୀବ।
ଜୟ ପ୍ରବଳ ବତାଇ ମହାରାଜା ବାଳିଙ୍କର ଜୟ, ପ୍ରବଳ ବତାଇ ମହାରାଜା ବାଳିଙ୍କର ଜୟ, ପ୍ରବଳ ବତାଇ ମହାରାଜା ବାଳିଙ୍କର।